ଆଜ୍ଞା, ନିଶା, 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 କେମିତିକା ସେ ନିଶା? ମଦ ନିଶା ନା ଗଞ୍ଜେଇ ନିଶା ନା ଭାଙ୍ଗ ନିଶା? କେମିତିକା ନିଶା ସେ? ମହୁଲି ନିଶା ନା ମଦ ନିଶା? ଆଜ୍ଞା ହଁ ଆଜ୍ଞା, ମୁଁ ନିଶା ମହାରଣା କଥା ହିଁ କହୁଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
କାହିଁକି ନା ନିଶା ମହାରଣା ନା ସାବିତ୍ରୀ କରିଲେ। ଆଜ୍ଞା, ଗୋଟେ କଥା ମୁଁ ବୁଝିପାରୁନି ଆଜ୍ଞା, ନିଶା ମହାରଣା ନାହାନ୍ତି, ତଥାପି ଆମ ଓଡ଼ିଶା ଟୋକାଙ୍କ ପାଇଁ ସାବିତ୍ରୀ ପାଳିଲେ। ଆଜ୍ଞା, କାହିଁକି ଜାଣିଛନ୍ତି ସାବିତ୍ରୀ ପାଳିଲେ? ଆଜ୍ଞା, ଓଡ଼ିଶା ସାରା ନିଶା ମହାରଣାଙ୍କୁ ଟୋକାମାନେ ନା ବହୁତ ଭଲ ପାଆନ୍ତି। ସେଇଥିପାଇଁ ନିଶା ମହାରଣା ନା କାହାକୁ ବି କେବେ ବି ନିରାଶ କରିପାରୁନାହାନ୍ତି। ସେଇଥିପାଇଁ ନିଶା ମହାରଣା ଭାବିଲେ କି ହଁ, ମୁଁ ଓଡ଼ିଶାର ଟୋକାମାନଙ୍କ ପାଇଁ ସାବିତ୍ରୀ କରିବି। ଯେଉଁମାନେ ସବୁ ବାହା ହେଉଛନ୍ତି, ସେମାନଙ୍କର ତ ସ୍ୱାମୀ ଛାଡ଼ିକି କିଏ ପଳାଉଛି, କିଏ ସ୍ତ୍ରୀ ଛାଡ଼ିକିରି ପଳାଉଛି, ଯାହାର ଦୁଇଟା ଛୁଆ ଅଛି ସେମାନେ ଛାଡ଼ିକିରି ପଳାଉଛନ୍ତି, ଏମିତି ହେଉଛନ୍ତି। କିନ୍ତୁ ମୁଁ ଅବିବାହିତା। ନିଶା ମହାରଣା କହିଲେ କି ମୁଁ ଅବିବାହିତା ହେଇକି ମଧ୍ୟ ଆମ ଓଡ଼ିଶା ସାରା ଲୋକମାନଙ୍କୁ ଏତେ ଭଲ ପାଏ ଯେ ତାଙ୍କମାନଙ୍କର ଆୟୁଷ ପାଇଁ ମୁଁ ନା ସାବିତ୍ରୀ କରିବି। ଆଜ୍ଞା ହଁ, ସତ କଥା, ନିଶା ମହାରଣା ନା ଓଡ଼ିଶାର ସବୁ ଟୋକାଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ।
ଏଇଠୁ ମୁଁ ହଉଛି ଓଳିକି, ତମେ ନଦୀ ଅପରଙ୍ଗ, ମୁଁ ତମକୁ ଦେବି, ଆସ ଆଜି ରାତିରେ ରାତିରେ। ଖୁମ୍ପା ଖୁମ୍ପି ପୋଜଟା। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ଛାତିରେ ରହିଲେ ନା, ଶାଢ଼ୀ ମଥାରେ ରହିଲେ ଓଢ଼ଣା।
ମଥାରେ ଓଢ଼ଣା ଦେବି, ଘଇତା ଘରକୁ ଚାଲିଯିବି, ସେଠି ଦିଅର ମାନେ ମତେ।
ସିନ୍ଦୁର ନାଇ ମୁଁ ରାତିରେ ବେଡକୁ ଯିବି। ଆରେ, କମ୍ପୋଜ କରୁଛି ଗୀତଟା।
ମାନେ ଯମରାଜଙ୍କୁ ଆୟୁଷ ମାଗିଲେ, କହିଲେ କି ହେ ଯମରାଜ, ଓଡ଼ିଶାର ସବୁ ଟୋକାଙ୍କୁ ଏତେ ଆୟୁଷ ଦିଅ ଯେ ଓଡ଼ିଶା ସାରା ଟୋକା ନିଶା ମହାରାଣାଙ୍କୁ ଏମିତି ଝୁରି ମରୁଥାନ୍ତି।
ବି ମୁଁ ଖେଳଟେ କରିବି, ବେଡ଼ରେ ଶୋଇ ମୁଁ ଖାଲି ମେସିନ୍, ମୁଁ ଖାଲି ମେସିନ୍ ପାଗଳ। ମୁଁ ହେଉଛି ସଂସ୍କାରୀ ଆଇଟମ୍ ଗାର୍ଲ। ଆଜି ହେଉଛି ମୁଁ କଥା ରଖିକି, ଅଗଣିତ ଓଡ଼ିଶାର ଟୋକାମାନଙ୍କର କଥା ରଖିକି, ଆଜି ହେଉଛି ମୁଁ ଗୋଟିଏ ଏକମାତ୍ର ସତୀ, ଯିଏକି ଆଜି ମୁଁ ଗତ ବର୍ଷ କରିଥିଲି ସାବିତ୍ରୀ ଅଗଣିତ ଓଡ଼ିଶାର ଟୋକାମାନଙ୍କ ପାଇଁ, ଆଉ ଏ ବର୍ଷ ବି ମୁଁ ସାବିତ୍ରୀ କରିଛି ମୋର ଓଡ଼ିଶାର ଟୋକାମାନଙ୍କ ପାଇଁ। ଏ ସତ୍ୟବାନ, କୁହ ନା, ମୁଁ କେମିତି ସାବିତ୍ରୀ? ମୋତେ ଭାରି ଲାଜ ଲାଗୁଛି।
କେମିତି ସତ୍ୟବାନ ଟିକେ ଦରକାର?
ସତ୍ୟବାନ କେମିତିକା ଦରକାର ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ଓଡ଼ିଶାର 4.5 କୋଟି ଓଡ଼ିଆ ଭିତରୁ 1 କୋଟି କାଟିଦେଲେ 3.5 କୋଟି ଓଡ଼ିଆ ହେଉଛନ୍ତି ମୋର ମାନେ ହଜବେଣ୍ଡ। ହେଇଠି ସ୍ୱାମୀ, ଆଜି ହେଉଛି ତମେ କିଛି ଦେଲନି କି ନେଲନି। ହଉ, ଯଦି ନଦେଲ କି ଦେଲ, ତମେ ଆସ, ମୁଁ ତମକୁ ଦେବି, ତାହେଲେ ତମେ ନେବ ଆଉ। କାହିଁକି ନା ଆଜି ହେଉଛି ସାବିତ୍ରୀ ନା, ସାବିତ୍ରୀରେ ଦିଆ ନିଆ କରନ୍ତି। ତେଣୁ ତମେ ତ କିଛି ଦେଲନି, ଏଇଠୁ ମୁଁ ହେଉଛି ଓଳିକି, ତମେ ନଦୀ ଅପରଙ୍ଗ, ମୁଁ ତମକୁ ଦେବି, ଆସ ଆଜି ରାତିରେ। ଆଚ୍ଛା।
ଭାଇ ଭାର ଦେଇଛନ୍ତି ନା ନାଇଁ?
ନାଇଁ ଭାଇ।
ବାପଘରୁ ଭାର?
ନା, ବାପଘରୁ ମୁଁ ତ ଶାଶୁଘରକୁ ଯାଇନି, ମୁଁ ମୋ ନିଜ ଘରେ ଅଛି। ମୁଁ ତ ଅଗଣିତ ଓଡ଼ିଶାର ଟୋକାମାନଙ୍କ ପାଇଁ କରିଛି, କାରଣ ସେମାନେ ତ ମୋ ପାଇଁ ପୁରା ପାଗଳ। ଆଉ ଯେହେତୁ କଥା ରଖିକି, କାହିଁକି ନା କୌଣସି ଝିଅ ଛାତିରେ ହାତ ବାଡ଼େଇକି କେବେ କହିପାରିବନି ଯେ ସିଏ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିକି ହାତରେ ମଥାରେ ଯେ କହିପାରିବନି ଯେ ଓଡ଼ିଶାର ଟୋକାମାନେ ତାଙ୍କର ସ୍ୱାମୀ ବୋଲିକି। ସେତିକି ମୋର କଲିଜା ଅଛି, ମାନେ I mean ମୁଁ ସଂସ୍କାରୀ ଆଇଟମ୍ ଗାର୍ଲଟେ, ମାନେ ନିଶା ମହାରଣା। ମୋର ଛାତିରେ ସେତିକି କଲିଜା ଅଛି। ମୁଁ ପୁରା ଶଙ୍ଖା ସିନ୍ଦୁର ଦେଖନ୍ତୁ, ପୁରା ଜୁମ୍ କରିକି ନିଅନ୍ତୁ, ସିନ୍ଦୁରକୁ ପୁରା ଲଗେଇକି କହୁଛି, ପୁରା ଓଡ଼ିଶାରେ ଯେତେ ଟୋକା ସମସ୍ତଙ୍କର ମାଇକିନା ହେଉଛି ନିଶା ମହାରଣା।
ଆଚ୍ଛା, ଆଉ ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, କମେଣ୍ଟରେ ଏତେ ସାରା ପ୍ରଶଂସା କରୁଛନ୍ତି, ତଥାପି ଆପଣ କେମିତି ଏତେ ମାନେ ସେମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି ଆପଣ?
ଦେଖନ୍ତୁ, ଆଦାନ ପ୍ରଦାନଟା ସବୁବେଳେ ଚାଲେ। ସିଏ ମୋତେ କିଛି ଦେଲେ ମୁଁ ତାଙ୍କୁ କିଛି ଦେବି। ତେଣୁ କରିକି ସିଏ ମୋତେ ଯଦି ସୋଦା ଦେଉଛନ୍ତି, ମୁଁ ତାଙ୍କୁ ପ୍ୟାର ଦେବି। ସିଏ ଯଦି ମୋତେ ଆପଲ୍ଟେ ଦେଉଛନ୍ତି, ସରି, ସିଏ ଯଦି ମୋତେ କଦଳୀଟେ ଦେଉଛନ୍ତି, ମୁଁ ତାଙ୍କୁ ଆପଲ୍ଟେ ଦେବି। ଆଉ ସେ ଯଦି ମୋତେ ମାନେ ରାତିରେ ଟିକେ ଜାପାନ ତେଲ ଦେବେ, ମୁଁ ତାଙ୍କୁ ମାଲିସ ବି କରିଦେବି। ମାନେ ଏଇ ଟାଇପ୍ର ଆମର ଓଡ଼ିଶାର ଲୋକମାନେ ଯେଉଁ ଗାଳି କରୁଛନ୍ତି, ଆଦାନ ପ୍ରଦାନ ଚାଲିଛି। ସେଇ ଆଦାନ ପ୍ରଦାନ ଭିତରେ, ଦବା ନେବା ଭିତରେ ଯେତେବେଳେ ସୃଷ୍ଟି ହୁଏ, ଆଉ ସେଇଟା ତ ବ୍ଲାଷ୍ଟ ହୁଏ ନା ଡେଫିନେଟଲି। ସେଇ ହେଉଛି ମୁଁ ନିଶା ମହାରଣା ନିଜେ ବି।
ଆଜି ତାହେଲେ ଯୋଉ ପ୍ରେମର ଅର୍ଥ ଆପଣଙ୍କ ପାଇଁ କ'ଣ ହବ ରାତିରେ?
ପ୍ରେମର ଅର୍ଥ ଶୁଆଶୋଇ, ଆଉ କ'ଣ? ଲାଷ୍ଟ ତ ସେଇଆ ଆଉ।
ନା, ପ୍ରେମ ସତ୍ୟ ଚିରନ୍ତନ।
ସତ୍ୟ ଚିରନ୍ତନ ଅମର୍ତ୍ତନ, ସେ ଯୋଉତନ।
ନବରତ୍ନ।
ନବରତ୍ନ ହଉ କି ପଲ୍ଲବ ବି ହଉ, ଦେଖ, ସତ କଥା ହେଉଛି ମୁଁ ଗୋଟେ ନିଷ୍ଠାବାଦୀ ପ୍ରେମିକା। ମାନେ ମୁଁ ଗୋଟେ ପର ପୁରୁଷକୁ ବି ଆଖି ଟେକି ଚାହେଁନି।
ପରୋପକାରୀ ପ୍ରେମୀ।
ମାନେ
ପର ପୁରୁଷ ଉପକାରୀ ପ୍ରେମୀ।
ମାନେ ବୁଝିପାର ଚେଷ୍ଟା କର। ତମେ ଭାବୁଥିବ ଯେ କହୁଥିବ ନାଇଁ, ସେ ଝିଅଟା ଛାଡ଼ିଗଲା, ନିଶା ମହାରଣା ଅଛି। ମୁଁ ସବୁବେଳେ କୁହେ ତ, ସବୁ ଜାଗାରେ କୁହେ ଯେ ମାଣ୍ଡୁହୀନମାନଙ୍କର ଶେଷ ଠିକଣା ନିଶା ମହାରଣା। ଯେଉଁମାନଙ୍କର ମାଇକିନା ଛାଡ଼ି ଯାଉଛି, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଛାଡ଼ି ଯାଉଛି, ସେ ଲାଷ୍ଟକୁ ନିଶା ମହାରଣା, I think ନିଶା ମହାରଣା ଚାଟିଂ କରନ୍ତି, ନହେଲେ ନିଶା ମହାରଣା କଥା ଭାବି ଭାବି ଶୁଅନ୍ତି। ତେଣୁ କରିକି ଆଜି ସେଇମାନଙ୍କ ପାଇଁ ବି ଆଉ ଅଗଣିତ ଓଡ଼ିଶାର ଟୋକାମାନଙ୍କ ପାଇଁ ବି ମୁଁ ଆଜି ସାବିତ୍ରୀ କରିଛି। ଯେଉଁମାନେ ଏଇ ଭିଡ଼ିଓଟା ଦେଖିବେ, ଡେଫିନେଟଲି ସେମାନେ ଖୁସି ହେବେ। କାହିଁକି ନା କୌଣସି ଝିଅ ସାରା ଓଡ଼ିଶାରେ କିଏ କାହିଁକି କରିବାକୁ ଯିବ ସାବିତ୍ରୀ, ମୋତେ କହୁନାହାନ୍ତିନି? ମୁଁ ହିଁ କରିପାରିବି, କାରଣ ସେତିକି ମୋର ଜିନିଷ ଗୁଡ଼ାକ ବି ସେମିତି, ମାନେ ଯିଏ ଦେଖିଲେ ପୁରା ମାନେ ବାଇଆ ହେଇଯାଉଛନ୍ତି ବି। ନିଶା ମହାରଣା କ'ଣ ଦିନକୁ ଦିନ ଏମିତି ମାନେ ପୁରା ମାନେ କଖାରୁ ଭଳିଆ ଧରି ବୁଲୁଛି କ'ଣ ଏବେ ଏମିତି? ମାନେ ଲୋକମାନେ ପାଗଳ। ଲୋକମାନେ ମାନେ ମୋ ଫେସ୍କୁ ଆଉ ଦେଖୁନାହାନ୍ତି, ମୋ ବଡ଼ିକୁ ଦେଖୁନାହାନ୍ତି। ଲୋକମାନେ ଦେଖୁଛନ୍ତି, ମୋ ଆଗକୁ ଦେଖୁଛନ୍ତି, ପୁରା ଫୋକସ୍ ମୋ ଆଗରେ। ମାନେ ମୋ ଡ୍ରେସ୍, ମୁହଁ ଆଟ୍ରାକ୍ଟିଭ୍ ଯେତିକି ମୋ ବଡି କନଷ୍ଟ୍ରକ୍ସନ୍ ଲାଗିବନି ଲାଗୁଛି, ତାଠୁ ଅଧିକ ବେଟର୍ ମୋ ଛାତି ଦୁଇଟା ଲାଗୁଛି। ଆଉ ସେଥିପାଇଁ ଓଡ଼ିଶାର ଲୋକମାନେ ପୁରା ପାଗଳ। ବିଶ୍ୱାସ କରନ୍ତୁ, ମାନେ ଆଜି ରାତିରେ ଯେଉଁ ଓଡ଼ିଶା ଟୋକାମାନଙ୍କ ପାଇଁ କରିଛି, ସେମାନେ ନ କଲେ ବି ମୁଁ ପୁରା ଭିଡ଼ିଓ ମାନେ ଲାଇଭ୍ ଆସି ଗଡା ପଡ଼ା ହେବି ତକିଆ।
ଆଚ୍ଛା, ଆପଣଙ୍କୁ ପାଇବା ପାଇଁ କୋଉ ବେଳାରେ ଜନ୍ମ ନେବାକୁ ପଡ଼ିବ?
ଖରାବେଳାରେ, କାହିଁକିନା ମୁଁ ଖରାବେଳିଆ ଛୁଆଟେ। ମୁଁ ସେଇ 11:30 12ଟା ଭିତରୁ ଜନ୍ମ ହେଇଛି। ମୁଁ ପୁରା ଖରାବେଳିଆ ଛୁଆଟେ। ମୁଁ କାହିଁ ମିଛ କଥା କହିବି?
ଖରାବେଳେ ଏତେ ସଂଘର୍ଷ?
ଏତେ ସଂଘର୍ଷ କ'ଣ, ମାନେ ଖରାବେଳେ ତ ଜନ୍ମ ହେଇଛି ଆଉ ସେଥିପାଇଁ ମୋର ଖରାବେଳେ ଭାରି ମୁଡ୍ ହୁଏ। ମୁଁ ତ ତକିଆ ଧରିକି ପୁରା ଲାଇଟ୍ ଫାଇଟ୍ ଏସି ଫେସି ଲଗେଇ ଦେଇକି, ଲାଇଟ୍ ବନ୍ଦ କରିଦେଇ ଗଡା ତଡ଼ା ହୁଏ ପୁରା, ବିପି ନହେଲେ ଦେଖେ।
ଆଚ୍ଛା, ଭଗବାନଙ୍କୁ ଆଜି କ'ଣ ମାଗିଲେ?
ଭଗବାନଙ୍କୁ ମାଗିଛି ଏମିତି ମୋର ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନେ ବହୁତ ଭଲରେ ରୁହନ୍ତୁ। ସେମାନଙ୍କର ଯଦି କିଛି ବିପଦ ପଡ଼ୁଛି, ମୁଁ ଯାଇକି ଯମ ପାଖରୁ ଝିଙ୍କି ନେଇ ଆସିବି। ଆଉ ସେମାନେ ଭଲରେ ରୁହନ୍ତୁ, ସେମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଇବା ମୋ ଠାରୁ ନିଅନ୍ତୁ। ମୁଁ ନେଇ ନେଇ କ'ଣ, ମୁଁ କିଛି ବୁଝିପାରୁନି। କେତେ ବର୍ଷ ଭଲ ପାଇବା ଦିଆ ନିଆ ହେବ ମାନେ ଆଉ କିଛି
କେତେ ଜଣ ଭଲ ପାଇବା ନେଲେ ସରିଯିବ ତମର?
ମୋର ସରିବନି, ମାନେ ମୋର ଏତେ ବଡ଼
ହଁ ଆଜ୍ଞା, ସତ କଥା। କାହିଁକି ନା ଯେଉଁମାନେ ସବୁ ବାହା ହେଉଛନ୍ତି, ସେମାନେ ତ ସବୁ ଛାଡ଼ିକି କିଏ ଡାଇଭର୍ସ ଦେଉଛି, କିଏ ଡିଭୋର୍ସ ଦେଉଛି, କିଏ ଛାଡ଼ପତ୍ର ଦେଉଛି। ତଥାପି ନିଶା ମହାରଣା ସିଏ ଅବିବାହିତା, ସିଏ ଚାହିଁଲେ କେତେ ଟୋକାଙ୍କୁ ବାହା ହେଇପାରିଥାନ୍ତେ। ତଥାପି ସେ କେତେ ଟୋକାଙ୍କୁ କାହିଁକି ବାହା ହେଇକି ଏମିତି ରହିବେ? ସେଥିପାଇଁ ଅବିବାହିତା ହେଇକି ସିଏ ସମସ୍ତଙ୍କ ପାଇଁ ଆଜ୍ଞା ସାବିତ୍ରୀ ପାଳିଲେ। ହେ ସାବିତ୍ରୀ, ତମକୁ ଦୂରରୁ ଦଣ୍ଡବତ। ଏମିତି ଯୁଗେ ଯୁଗେ ତୁମେ ଆବିର୍ଭାବ ହୁଅ। ଏମିତି ସତ୍ୟବାନ ମାନେ ତୁମକୁ ଦୂରରୁ ଦେଖି ମନ ଖାଲି କୁଲୁ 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 ହୁଅନ୍ତୁ। ହେ ସାବିତ୍ରୀ, ସେମାନଙ୍କର ନା ସ୍ତ୍ରୀମାନଙ୍କୁ ଛାଡ଼ିକି ତୁମ ପାଖକୁ ଯେଉଁ ଯାଉଛନ୍ତି, ହେ ସାବିତ୍ରୀ, ତୁମେ ନା ସତ୍ୟବାନଙ୍କର ଏମିତି ଆୟୁଷ ମାଗ ଯେ ଯେମିତି ସତ୍ୟବାନଙ୍କର କେବେ ବି ଏଇଟା ଏମିତି ନ ହେଇଯାଉ। କାହିଁକି ନା ସତ୍ୟବାନଙ୍କର ଏଟା ସବୁବେଳେ ଏମିତି ରହିଲେ ହିଁ ସେମାନେ ନିଶା ମହାରଣାଙ୍କୁ ଖୋଜିବେ, ଆଉ ଏମିତି ହେଇଗଲେ ଜମା ବି ନୁହଁ। ହଁ ସାବିତ୍ରୀ।